ଓଡ଼ିଶା ପାଇଁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ଭେଟି। ରାମେଶ୍ୱରରୁ ପାରାଦୀପ ନୂଆ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ମିଳିଲା ମଞ୍ଜୁରୀ। ଖର୍ଚ୍ଚ ହେବ 8300 କୋଟିରୁ ଅଧିକ ଟଙ୍କା ଏବଂ ଓଡ଼ିଶାର ଯୋଗାଯୋଗ ଏବଂ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସମ୍ବନ୍ଧୀୟ କ୍ୟାବିନେଟ୍ କମିଟି ସିସିଇଏ ଓଡ଼ିଶାର ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ ପ୍ରସ୍ତାବକୁ ସବୁଜ ସଂକେତ ଦେଇଛନ୍ତି। ହାଇବ୍ରିଡ୍ ଆନୁଇଟି ମଡେଲରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପର ମୋଟ ଲମ୍ବ ପ୍ରାୟ 160 କିଲୋମିଟର ରହିଛି ଏବଂ ଏଥିପାଇଁ 8300 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ମେଗା ପ୍ରକଳ୍ପ ଓଡ଼ିଶାର ପ୍ରମୁଖ ଚାରିଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ସଂଯୋଗ କରିବ। ବର୍ତ୍ତମାନ ପୁରୀ ସାତପଡ଼ା ଏବଂ ପୁରୀ କୋଣାର୍କ ରାସ୍ତାରେ ସ୍ଥାନୀୟ ଗାଡ଼ିମୋଟର ପ୍ରବଳ ଭିଡ଼ ଏବଂ ଜନବସତି ଯୋଗୁଁ ଦୀର୍ଘ ଦୂରଗାମୀ ଯାନବାହନ ଚଳାଚଳରେ ଅନେକ ସମସ୍ୟା ହେଉଥିଲା। ନୂଆ କୋଷ୍ଟାଲ ହାଇୱେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବ। ଏ ହାଇୱେକୁ ଦୁଇଟି ପର୍ଯ୍ୟାୟରେ ନିର୍ମାଣ କରାଯିବ, ଯେଉଁଥିରେ ଗାଡ଼ିଗୁଡ଼ିକ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିପାରିବେ। ପ୍ୟାକେଜ 1ରେ ରାମେଶ୍ୱରରୁ କୋଣାର୍କ ରାସ୍ତା ଏବଂ ଏହା ଏକ 4 ଲେନ୍ ବିଶିଷ୍ଟ ବିଶ୍ୱସ୍ତରୀୟ ରାସ୍ତା ହେବ। ପ୍ୟାକେଜ 2ରେ କୋଣାର୍କରୁ ପାରାଦୀପ ଏବଂ ଏହା 2 ଲେନ୍ ବିଶିଷ୍ଟ ରାସ୍ତା ହେବ। ପ୍ରକଳ୍ପ ଶେଷ ହେବା ପରେ ରାମେଶ୍ୱର ଏବଂ ପାରାଦୀପ ମଧ୍ୟରେ ଯାତ୍ରା ସମୟ ପ୍ରାୟ 2 ଘଣ୍ଟା 30 ମିନିଟ୍ କମିଯିବ। ଏହି ହାଇୱେ 9ଟି ଅର୍ଥନୈତିକ କେନ୍ଦ୍ର ଏବଂ 5ଟି ଲଜିଷ୍ଟିକ୍ କେନ୍ଦ୍ରକୁ ଯୋଡ଼ିବ, ଯାହାଦ୍ୱାରା ଦେଶର ଲଜିଷ୍ଟିକ୍ ପ୍ରଦର୍ଶନ ସୂଚକାଙ୍କ ଏଲ୍ପିଆଇରେ ସୁଧାର ଆସିବ ଏବଂ ଦ୍ରୁତ ଓ ଅପ୍ରତିହତ ଯାତ୍ରା ଯୋଗୁଁ ଗାଡ଼ି ଚଳାଚଳ ଖର୍ଚ୍ଚ କମିବା ସହିତ ବ୍ୟାପକ ପରିମାଣର ଇନ୍ଧନ ସଞ୍ଚୟ ହେବ। ଫଳରେ କାର୍ବନ ନିର୍ଗମନ ମଧ୍ୟ ହ୍ରାସ ପାଇବ। ଯାତ୍ରୀ ଏବଂ ମାଲ ପରିବହନ ସହଜ ହେବା ଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟବସାୟ, ରୋଜଗାର ଏବଂ ପର୍ଯ୍ୟଟନ ଶିଳ୍ପର ଅଭୂତପୂର୍ବ ବିକାଶ ହେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଓଡ଼ିଶାର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବାକୁ ଯାଉଛି। ଏହା କେବଳ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ପରସ୍ପର ସହିତ ଯୋଡ଼ିବ ନାହିଁ, ବରଂ ରାଜ୍ୟର ଅର୍ଥନୀତିକୁ ଏକ ନୂଆ ଗତି ପ୍ରଦାନ କରିବ।
ଯଦି ଆପଣ ଓଡ଼ିଶାର ନକ୍ସା ଦେଖିବେ, ଏଇ ଓଡ଼ିଶା ମ୍ୟାପ୍ରେ all along the coastal line Digha ଅଛି ୱେଷ୍ଟ ବେଙ୍ଗଲରେ, ସେଇଠୁ ଆସିଲେ ବାଲେଶ୍ୱର, ଚାନ୍ଦିପୁର, ଚାନ୍ଦିପୁରରୁ ଯେଉଁଠି ସବୁ ମିସାଇଲ ଗୁଡ଼ିକ ଲଞ୍ଚ ହୁଏ, ସେଠି ତଳେ ଆସିଲେ ସୋରୋ, ଭଦ୍ରକ, ପାରାଦୀପ, ପାରାଦୀପରୁ କୋଣାର୍କ, ଯାହା ୱାର୍ଲଡର ଏନ୍ସିଏଣ୍ଟ ସନ୍ ଟେମ୍ପଲ ଅଛି କୋଣାର୍କ, ତାପରେ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ଭୂମି, ସେଠୁ ଆସିଲେ ଚିଲିକା, ଇଏ ଚିଲିକା ଲେକ୍ ଅଛି, ଏଇ ଚିଲିକା ଲେକ୍ ଉପରେ ରାମେଶ୍ୱର ଜାଗା। यानी ଆଜି ଯାହା ଅପ୍ରୁଭ ହେଲା, ଫର୍ଷ୍ଟ ଫେଜ୍ ଅପ୍ରୁଭ ହେଲା 160 କିଲୋମିଟର୍ସ ରାମେଶ୍ୱର ଦେଇକି ପୁରୀ କୋଣାର୍କକୁ କନେକ୍ଟ କରିକି ପାରାଦୀପ। ୟାର ସେକେଣ୍ଡ ଫେଜ୍ ଡିପିଆର୍ ତିଆରି ଚାଲିଛି, ସେଟା ପାରାଦୀପରୁ ପାରାଦୀପ ଭିତରକନିକା ଦେଇକି ଭଦ୍ରକ, ସୋରୋ, ବାଲେଶ୍ୱର ଦେଇକି ଦୀଘା। That means entire coastline from north up there, ଦୀଘାରୁ south ଆସିଲେ ଭୋଗରାଇ, ଭୋଗରାଇରୁ ନେଇକି all the way to entire coastal area କୁ connect କରିବାର ଏଇ project ଅଛି। And this is a very important project because this project will basically provide huge economic boost to the people living in the coastal areas.
ଇଏ ଗୋଟିଏ ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ଆଜି କ୍ୟାବିନେଟ୍ କମିଟିର ଆପ୍ରୁଭାଲ ପାଇବା ପରେ ଆଜି ସ୍ପଷ୍ଟ ହେଲା ଯେ ଇଏ ପ୍ରକଳ୍ପ ଡବଲ ଇଞ୍ଜିନ୍ ସରକାରର କମିଟମେଣ୍ଟ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କମିଟମେଣ୍ଟ ଓଡ଼ିଶା ପ୍ରଦେଶ ପାଇଁ ଯାହା ଥିଲା, ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଶ୍ରୀ ନୀତିନ ଗଡ଼କରୀଜୀ ତାକୁ ଓଡ଼ିଶା ପ୍ରଦେଶର ଇକୋନୋମିକ୍ ଗ୍ରୋଥ ପାଇଁ, ଓଡ଼ିଶା ପ୍ରଦେଶକୁ ବିକାଶର ରାସ୍ତାରେ ଆଗକୁ ଚଲାଇବା ପାଇଁ ଇଏ ପ୍ରକଳ୍ପ 8300 କୋଟି ଟଙ୍କାର ଇଏ ପ୍ରକଳ୍ପକୁ ଆଜି ମଞ୍ଜୁରୀ ମିଳିଛି ଏବଂ ବହୁତ ଶୀଘ୍ର ତାର ବାକି ପ୍ରକ୍ରିୟାକରଣ ଆରମ୍ଭ ହେବ। ଯେଉଁ ତାର କାମ ଆମେ ଆଶା କରିବୁ ବହୁତ ଶୀଘ୍ର ସେ କଥା ବି ଆରମ୍ଭ ହେଇଯିବ ଏବଂ ବିଶେଷ କରିକି ଓଡ଼ିଶା ପ୍ରଦେଶକୁ କେନ୍ଦ୍ର ସରକାରଙ୍କର ଯେଉଁ ଦୁଇଟି ପ୍ରମୁଖ ରାସ୍ତା, ଯେଉଁ ଦୁଇଟିକି ଓଡ଼ିଶାର ଇକୋନୋମିକ୍ ଡେଭଲପମେଣ୍ଟ ଦୃଷ୍ଟିକୋଣରୁ, ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ ଏକ ପ୍ରମୁଖ ଭୂମିକା ନେବ, ସେଥିରୁ ଗୋଟିଏ ଥିଲା କ୍ୟାପିଟାଲ ରିଜିୟନ୍ ରିଙ୍ଗ ରୋଡ, ଯେଉଁ ରାସ୍ତା ତାର ଟେଣ୍ଡରିଂ ପ୍ରକ୍ରିୟା ଆରମ୍ଭ ହେବାର ସମାପ୍ତ ହୋଇଛି ଏବଂ ସେ କାମ ଆରମ୍ଭ ହେବ ବହୁତ ଶୀଘ୍ର। ଲ୍ୟାଣ୍ଡ ଆକ୍ୱିଜିସନର ପ୍ରକ୍ରିୟା ବି ତାର ପ୍ରାୟତଃ ସରିବାକୁ ବସିଲାଣି।
ଦ୍ୱିତୀୟ ଥିଲା କୋଷ୍ଟାଲ ହାଇୱେ, ଯେଉଁଟାକି ଲମ୍ବା ସମୟ ଧରିକି ସମସ୍ତଙ୍କର ଅପେକ୍ଷା ବି ଥିଲା ଏବଂ ଆଜି କ୍ୟାବିନେଟ୍ କମିଟିରେ ତାକୁ ଅନୁମୋଦନ ପରେ ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ହେଇଛି ଯେ ଇଏ ରାସ୍ତା କମ୍ ଦିନ ଭିତରେ କାମ ଆରମ୍ଭ ହେବାକୁ ଯାଉଛି।
ଏହାକୁ ଓଡ଼ିଶା ବିକାଶରେ ନୂଆ ଫର୍ଦ୍ଦ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାମେଶ୍ୱରରୁ ପାରାଦୀପ ନୂଆ କୋଷ୍ଟାଲ ହାଇୱେ ନିର୍ମାଣକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ପରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଏହି ମେଗା ପ୍ରକଳ୍ପ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଭାଗ୍ୟ ବଦଳାଇବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ 8300 କୋଟିର ଏହି ପ୍ରକଳ୍ପ ଓଡ଼ିଶାର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଏହି ହାଇୱେ ଓଡ଼ିଶାର ପ୍ରମୁଖ ଉପକୂଳ ଜିଲ୍ଲାଗୁଡ଼ିକୁ ଯୋଡ଼ିବା ସହିତ ଯାତ୍ରା ସମୟକୁ ପ୍ରାୟ 2.5 ଘଣ୍ଟା କମାଇଦେବ ଏବଂ ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନ, ବ୍ୟବସାୟ, ଲଜିଷ୍ଟିକ୍ ଏବଂ ସାମଗ୍ରିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ନୂଆ ନୂଆ ସୁଯୋଗ ସୃଷ୍ଟି ହେବ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବନଧାରଣର ମାନ ସୁଧାରିବ। ଓଡ଼ିଶାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଓଡ଼ିଶାର ବିକାଶ ପ୍ରତି ସେମାନଙ୍କର ନିରନ୍ତର ସହଯୋଗ ଏବଂ ପ୍ରତିବଦ୍ଧତା ପାଇଁ ଧନ୍ୟବାଦ ଜଣାଇଛନ୍ତି।